ଆଜି ଦେଖିବା ସିମ୍ପଲ ଇଣ୍ଟରେଷ୍ଟର ସବୁଠାରୁ ଅଧିକ ଥର ରିପିଟ୍ ହେଉଥିବା କ୍ୱେଶ୍ଚନଟି। ସିମ୍ପଲ ଇଣ୍ଟରେଷ୍ଟର କ୍ୱେଶ୍ଚନଟି ଅଛି, କଣ କହିଛି ନା ଗୋଟେ ସମଟି କେତେ ଗୁଣା ହଉଛି ନା ଚାରି ଗୁଣା ହଉଛି, ଫୋର ଟାଇମ୍ସ ହଉଛି। କେତେ ବର୍ଷରେ ନା 10 ବର୍ଷରେ। ପଚାରି ଦିଆଗଲା ସେଇ ସମଟି ସେଭେନ ଟାଇମ୍ସ ହବ କେତେ ବର୍ଷରେ ବୋଲି ପଚାରି ଦିଆଯାଇଛି। ଆଚ୍ଛା ପିଲା, ମୁଁ ତମକୁ ପଇସା ସୁଧ ଆକାରରେ ଦେଲି, ତ ପଇସାଟି ଯେତିକି ଦେଲି ମତେ ତମେ ଫୋର ଟାଇମ୍ସ ଫେର। ଲେଟ୍ସ ମୁଁ ତମକୁ ₹1 ଦେଲି, ଟଙ୍କାଟେ ଦେଲି, ତ ମତେ କେତେ ଫେରେଇବ ନା 4 ଟଙ୍କା। ତ 4 ଟଙ୍କାଟି ଫେରେଇଲ, ସେଥିରେ କଣ 4 ଟଙ୍କା ଯାକ ମୋର କଣ ସୁଧ ଅଛି? ନାଇଁ। ମୋର ସୁଧ କେତେ ନା 3 ଟଙ୍କା। ତାମାନେ ମୁଁ 3 ଟଙ୍କା ସୁଧ ପାଉଛି କେତେ ବର୍ଷରେ ନା 10 ବର୍ଷରେ। ମତେ ପଚାରି ଦିଆଯାଇଛି ପଇସାଟି କେତେ ଗୁଣା ହବ ନା ସାତ ଗୁଣା ହବ। ତାମାନେ ମୁଁ ତମକୁ ଟଙ୍କାଏ ଦେଲେ ତମେ ମତେ ଫେରେଇବ କେତେ ନା 7 ଟଙ୍କା ଫେରେଇବ। ତ 7 ଟଙ୍କାରେ ମତେ ସୁଧ କେତେ ଟଙ୍କା ଦେଲ ନା 6 ଟଙ୍କା। ତାମାନେ 6 ଟଙ୍କା ସୁଧ ହବ କେତେ ବର୍ଷରେ ନା 10 ବାଇ 3 ମଲ୍ଟିପ୍ଲାଏଡ ବାଇ 6। ତ କ୍ୟାନସଲ ଆଉଟ୍ କଲି, ଆନ୍ସରଟା ଲେଖିଲି କେତେ ବର୍ଷ ନା 20 ଇୟର୍ସ, 20 ବର୍ଷ। ଅପସନ ନମ୍ବର କେତେରେ ଅଛି? ଦୁଇରେ ଅଛି। ତ ଏଇ ପ୍ରକାର କ୍ୱେଶ୍ଚନ ଆଉ ଗୋଟେ ଆପଣଙ୍କର ଦେଖାନ୍ତୁ ହୋମୱାର୍କ ଆକାରରେ, କମେଣ୍ଟରେ ନିହାତି ନିଜ ଆନ୍ସରଟିକୁ ପିନ୍ କରିବେ। ଏଇ କ୍ୱେଶ୍ଚନଟି ନିହାତି କମେଣ୍ଟରେ କରି ଦେଖେଇବେ।